ଲୋକପ୍ରିୟ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ। 70 ବର୍ଷ ବୟସରେ ରାଜଧାନୀର ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ସାରା ରାଜ୍ୟରେ ଶୋକର ଛାୟା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଓଡ଼ିଆ ସିନେମା ଜଗତରେ ବିଜୟ ଯୁଗର ଅବସାନ। ଶତାଧିକ ଚଳଚ୍ଚିତ୍ରରେ ଛାଡ଼ିଗଲେ ନିଖୁଣ ଅଭିନୟର ଯାଦୁ। ଚିଲିକା ତୀରେ ପାଇଁ ପାଇଥିଲେ ଜାତୀୟ ପୁରସ୍କାର। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ଆଜିଠାରୁ ଗଞ୍ଜାମରେ ଆରମ୍ଭ ହେବ ପ୍ଲାଜମା ଥେରାପି। କରୋନାରୁ ସୁସ୍ଥ ବ୍ୟକ୍ତିଙ୍କଠାରୁ ସଂଗୃହୀତ ରକ୍ତ ପ୍ଲାଜମା ଦ୍ୱାରା ଅସୁସ୍ଥଙ୍କୁ କରାଯିବ ଚିକିତ୍ସା। ପୂର୍ବରୁ କଟକ ବଡ଼ ମେଡିକାଲରେ ଚିକିତ୍ସାରେ ମିଳିଛି ସଫଳତା। ଅକ୍ସଫୋର୍ଡ ୟୁନିଭର୍ସିଟି କରୋନା ଟିକାକୁ ପ୍ରାରମ୍ଭିକ ସଫଳତା। ପ୍ରଥମ ଦୁଇ ପରୀକ୍ଷଣରେ ରୋଗ ପ୍ରତିଷେଧକ କ୍ଷମତା ବୃଦ୍ଧି କରୁଥିବା ରିପୋର୍ଟ। ଏପଟେ ଦିଲ୍ଲୀ ଏମ୍ସରେ ଆରମ୍ଭ ହେଲା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ରାଜ୍ୟରେ ମୌସୁମୀର ଲୁଚକାଳି। ଶ୍ରାବଣ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା। ପାଣି ନଥିବାରୁ ଚାଷ କାମ ଠପ୍। ମେଘକୁ ଅନାଇ ଅନାଇ ଚାଷୀର ମୁହଁ ଶୁଖିଗଲାଣି। କ୍ଷେତରେ ଚରିଲେଣି ଗୋରୁ ଗାଈ। ଆସାମରେ ବନ୍ୟା ପରିସ୍ଥିତି ସଙ୍ଗୀନ। 24ଟି ଜିଲ୍ଲାରେ 70 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 85 ଜଣଙ୍କର ମୃତ୍ୟୁ। କାଜିରଙ୍ଗା ଅଭୟାରଣ୍ୟ କ୍ଷତିଗ୍ରସ୍ତ। ଉତ୍ତରାଖଣ୍ଡରେ ବି ବନ୍ୟାର କରାଳ ରୂପ। ଲଗାଣ ବର୍ଷାରେ ବିହାର ସ୍ଥିତି ବେହାଲ। ଭାରତ ମହାସାଗରରେ ଭାରତ ଆମେରିକା ନୌ ସମରାଭ୍ୟାସ। ଦକ୍ଷିଣ ଚୀନ ସାଗରରେ ଚୀନର ଦାଦାଗିରିକୁ ଚ୍ୟାଲେଞ୍ଜ ପାଇଁ ଏକାଠି ହେଲେ ଦୁଇ ସାମରିକ ଶକ୍ତି। ଶକ୍ତି ପ୍ରଦର୍ଶନ କଲେ ନୌସେନା ଯବାନ। ଏବଂ କରୋନା ପାଇଁ ବାତିଲ ହେଲା ଚଳିତ ବର୍ଷର ଆଇସିସି ଟ୍ୱେଣ୍ଟି-20 ପୁରୁଷ ବିଶ୍ୱକପ୍। ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ 2021 ଅକ୍ଟୋବରରୁ ନଭେମ୍ବର ଭିତରେ ଆୟୋଜନ ପାଇଁ ନିଷ୍ପତ୍ତି। ସେହିବର୍ଷ ନଭେମ୍ବର 14ରେ ଖେଳାଯିବ ଫାଇନାଲ ମ୍ୟାଚ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।